Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ସିଲେଇ କାମ କିପରି ଆହୁରି ଇଜିଲି କରିପାରିବେ ତା ପାଇଁ କିଛି ଟିପ୍ସ ଓ ଟ୍ରିକ୍ସ ସେୟାର କରିବି, ଯାହାକି ସ୍ପେଶାଲି ବିଗନର୍ସଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଉ ଯାହାକୁ ଆପଣ ଫଲୋ କଲେ ସିଲେଇ କଲାବେଳେ ଜମା ବି ବୋରିଂ ଲାଗିବନି ଆଉ ବହୁତ ସହଜରେ କାମ ବି ଅତି ଶୀଘ୍ର କରିପାରିବେ। ଏବେ ଟିପ୍ ନମ୍ବର 1 ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି ତେବେ ଏଇ ଯେଉଁ ସୂତା ରହେ ତାକୁ ଟିକେ ଆପଣ ଲମ୍ବା ରଖିବାକୁ ପଡ଼ିବ। ମାନେ ଏହାକୁ ଛୋଟ ରଖିଲେ ବାରମ୍ବାର ଛୁଞ୍ଚିରୁ ସୂତା ବାହାରିଯାଏ କିମ୍ବା ସଟଲ୍ ଭିତରେ ପଶିଯାଏ। ତେଣୁ ଆପଣ କ'ଣ କରିବେ ନା, ସିଲେଇ କଲାବେଳେ ସୂତାକୁ ଟାଣିକି ଟିକେ ଅଧିକା ରଖିବେ। ନହେଲେ ଆପଣ ଗୋଟେ କାମ କରନ୍ତୁ, ଏପରି କୌଣସି ବି ଗୋଟେ ଛୋଟ କପଡ଼ାକୁ ନିଅନ୍ତୁ, ତାକୁ ଏମିତି ଦୁଇଥର ଫୋଲ୍ଡ କରନ୍ତୁ, ତାପରେ ତାକୁ ଏମିତି ମେସିନରେ ସିଲେଇ କରିକି ଲଗେଇ ଦିଅନ୍ତୁ। ମାନେ ଏଥିରେ ଏବେ ସୂତା ଫସିଯାଇଛି, ଏବେ ଆପଣ ସିଲେଇ କରନ୍ତୁ। ଏମିତି ଆପଣ ସିଲେଇ କଲେ ଆପଣଙ୍କର ସୂତା କେବେ ବି ଛୁଞ୍ଚିରୁ ବାହାରିବନି। ଫ୍ରେଣ୍ଡସ୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ମୁଁ କହିବାକୁ ଚାହିଁବି ଯେ ଆମର ଏହି ଚ୍ୟାନେଲରେ ବିଗନର୍ସଙ୍କ ପାଇଁ ସିଲେଇ ରିଲେଟେଡ଼୍ ସବୁକିଛି ପାଇବେ। ଏମିତି ସିଲେଇ କଲା ପରେ ଆପଣ ଯଦି ଏହି କପଡ଼ାକୁ ବାହାର କରିବେ, ତାହେଲେ ବାହାର କରିବା ପୂର୍ବରୁ ପୂର୍ବ ଛୋଟ କପଡ଼ାକୁ ପୁଣି ସିଲେଇ କରିକି ଫସେଇ ଦିଅନ୍ତୁ, ତାପରେ ପୁଣି ଅଲଗା ସିଲେଇ କରନ୍ତୁ। ଏମିତି କରିବା ଦ୍ୱାରା ଆମର ଏ ଯେଉଁ ସୂତା କେବେ ବି ବାହାରିବନି କି ଭିତରେ ବି ଯାଇକି ଫସିବନି। ଏଇଭଳି ଆପଣ ଯାହା ବି ମେନ୍ ଫ୍ୟାବ୍ରିକ୍ ସିଲେଇ କରିଛନ୍ତି, ଫାଷ୍ଟ ଏମିତି ଗୋଟେ ଛୋଟ କପଡ଼ା ଉପରେ ସିଲେଇ କରନ୍ତୁ, ତାପରେ ମେନ୍ ଫ୍ୟାବ୍ରିକ୍ ସିଲେଇ କରନ୍ତୁ। ଯାହା ସିଲେଇ କଲେ ବି ଫାଷ୍ଟ ଏହି ଛୋଟ କପଡ଼ାକୁ ପୁଣି କାଢ଼ିକି ସିଲେଇ କରନ୍ତୁ ଓ ତାପରେ ମେନ୍ ଫ୍ୟାବ୍ରିକ୍ ସିଲେଇ କରନ୍ତୁ। ଏବେ ଆମର ସେକେଣ୍ଡ ଟିପ୍ ହେଲା ସୂତା ଚେଞ୍ଜ କରିବା। ଫ୍ରେଣ୍ଡସ୍, ମୋର ସେକେଣ୍ଡ ଟିପ୍ ହେଲା ଯେତେବେଳେ ବି ଆମର ସୂତା ଚେଞ୍ଜ କରିବାର ଥାଏ, ଆମେ କ'ଣ କରିଥାଉ ନା, ସୂତାକୁ ଛୁଞ୍ଚିରୁ ବାହାର କରିକି ସୂତାକୁ ପୁରା ସିଷ୍ଟମରୁ ବାହାର କରିବାକୁ ପଡ଼େ। ଏଇଟା ହେଲା ଭାରି ବୋରିଂ ପ୍ରୋସେସ୍, କିନ୍ତୁ ଆଜି ମୁଁ ଗୋଟେ ଇଜି ଟିପ୍ ବତେଇବି ଯାହାଦ୍ୱାରା ଆପଣଙ୍କୁ ଆଉ କେବେ ବି ସୂତା ଚେଞ୍ଜ କଲାବେଳେ ବୋର୍ ଲାଗିବନି। ଯେତେବେଳେ ବି ଆପଣଙ୍କୁ ସିଲେଇ ମଝିରେ ସୂତା ଚେଞ୍ଜ କରିବାକୁ ହୁଏ, ତେବେ ଆପଣ ଫାଷ୍ଟ ଏଠି ପିନ୍ରେ ସୂତାକୁ ରଖନ୍ତୁ, ତାପରେ ପୂର୍ବରୁ ଲାଗିଥିବା ସୂତାକୁ ଏମିତି ମଝିରେ କଟ୍ କରନ୍ତୁ। ପୂର୍ବରୁ ଲଗେଇଥିବା ସୂତାକୁ ବାହାର କରିକି ସେଇ ଜାଗାରେ ଯେଉଁ ସୂତା ବଦଳାଇବା ପାଇଁ ଚାହୁଁଛନ୍ତି ତାକୁ ରଖନ୍ତୁ। ତାପରେ ଏମିତି ପିଙ୍କ ଓ ହ୍ୱାଇଟ୍ ସୂତାକୁ ମିଶେଇକି ଏଭଳି ଗଣ୍ଠି ପକାନ୍ତୁ। ଗଣ୍ଠି ପାଖରେ ଅଳ୍ପ ସୂତା ରଖିକି ବାକି ତକ କାଟି ନିଅନ୍ତୁ। ଗଣ୍ଠି ପକାଇଲା ପରେ ଛୁଞ୍ଚିରେ ପୂରିଥିବା ସୂତାକୁ ଧରନ୍ତୁ ଓ ଉପର ସୂତାକୁ ଆସ୍ତେ ଆସ୍ତେ ତଳକୁ ଖସାନ୍ତୁ। ଗଣ୍ଠି ଯେତେବେଳେ ଛୁଞ୍ଚି ମୁନ ପାଖକୁ ଆସିଛି ସେଇ ଟାଇମ୍ରେ ଆସ୍ତେ ଆସ୍ତେ ସୂତାକୁ ଟାଣିବେ, ନହେଲେ ଛିଣ୍ଡିଯିବ। ଦେଖନ୍ତୁ, ଏବେ ଆମର ପିଙ୍କ ସୂତା ବାହାରକୁ ଆସିଗଲା। ଏବେ ଗଣ୍ଠି ପାଖରେ ସୂତାକୁ କଟିଂ କରିଦିଅନ୍ତୁ। ଦେଖିଲେ ନା କେତେ ଇଜିଲି ଆମେ ସୂତାକୁ ବାହାରକୁ ନ ବାହାର କରିକି ଚେଞ୍ଜ କରିଦେଲେ। ଏବେ ମୁଁ ସିଲେଇକି ଦେଖାଉଛି। କେମିତି ଲାଗିଲା ମୋର ସେକେଣ୍ଡ ଟିପ୍? ମୋର ଥାର୍ଡ଼ ଟିପ୍ ହେଲା ଏଇ ଥ୍ରେଡ୍ ଓପନର୍ର ୟୁଜ୍ ଉପରେ। ଦେଖନ୍ତୁ, ଏଇଟା ହେଲା ଥ୍ରେଡ୍ ଓପନର୍, ଯାହାକି 15 ଟଙ୍କାରେ ମିଳିଯାଏ, କିନ୍ତୁ ୟାର କାମ ବହୁତ ବେଶୀ। ୟାର ମୁନ ଉପରେ କ୍ୟାପ୍ ଲାଗିଥାଏ। ଏହାର ସାଇଜ୍ ଛୋଟ ହେଇଥିବାରୁ କ୍ୟାପ୍କୁ ପଛରେ ରଖିକି ୟୁଜ୍ କଲେ ବଡ଼ ଲାଗେ ଓ କାମ କରିବାକୁ ସୁବିଧା ହୁଏ। ଦେଖନ୍ତୁ, ୟାର ଦୁଇଟି ମୁନ ଅଛି। ଏହାର ଦୁଇଟି ଯାକ ମୁନରେ ଆମେ କାମ କରିଥାଉ। ମଝିରେ ପୁରା ସାର୍ପ ହେଇକି ଥାଏ। ଏହି ସାର୍ପନେସ୍ ସାହାଯ୍ୟରେ ସିଲେଇ ଖୋଲିବାକୁ ସୁବିଧା ହୁଏ। ଦେଖନ୍ତୁ, ଏଇଟା ହେଲା ଛୋଟ ମୁନ। ମୁଁ ଏବେ ଏଇ ଛୋଟ ମୁନ ସାହାଯ୍ୟରେ ସିଲେଇ ଖୋଲିକି ଦେଖେଇବି। ଷ୍ଟାର୍ଟିଂରେ ଟିକେ ସିଲେଇ ଖୋଲିକି ଏମିତି ମଝିରେ ଛୋଟ ମୁନକୁ ପୁରାନ୍ତୁ ଓ ଆଗକୁ ବଢ଼ାନ୍ତୁ 2ରୁ 3ଟି ସିଲେଇ ଯାଏ। ଯେତେବେଳେ ଥ୍ରେଡ୍ ଓପନର୍ର ମଝି ସାର୍ପନେସ୍ ସୂତାକୁ ଲାଗିବ, ସେତେବେଳେ ସୂତା କଟିବ। ଏଭଳି ଆପଣ ଆରାମରେ କିଛି ବି ସିଲେଇ ଖୋଲିପାରିବେ।
ତାପରେ ବଡ଼ ମୁନରେ ଏଭଳି 1 ଇଞ୍ଚ ଗ୍ୟାପ୍ରେ ଗୋଟେ ଗୋଟେ ସିଲେଇ କାଟନ୍ତୁ। ତାପରେ ସିଲେଇ ଆରାମରେ ପୁରା ଖୋଲିଯିବ। ଏଭଳି ଆପଣ ଜିନ୍ସ ସିଲେଇ ମଧ୍ୟ ଥ୍ରେଡ୍ ଓପନରରେ ଇଜିଲି ଖୋଲିପାରିବେ। ଏବେ ମୋର ଫୋର୍ଥ ଟିପ୍ ହେଲା ଏଇ ଫ୍ୟାବ୍ରିକ୍ ପିନ୍ ଉପରେ। ଏହି ପିନ୍ ଆମକୁ 15ରୁ 20 ଟଙ୍କା ଭିତରେ ମିଳିଯାଏ। ଦେଖନ୍ତୁ, କିଛି ବି ସିଲେଇ କଲାବେଳେ ଆମେ ପିନ୍ ଅପ୍ କରିକି ସିଲେଇ କଲେ ଖସିବନି, ଭଲ ସିଲେଇ ହେବ। ମନେକର ଆପଣଙ୍କୁ ଦୁଇଟି କପଡ଼ା ଯୋଡ଼ିକି ସିଲେଇ କରିବାର ଅଛି, ତାହେଲେ ଏମିତି ଦୁଇଟି କପଡ଼ାକୁ ମିଶେଇକି ପିନ୍ ଅପ୍ କରିନେବେ, ତାପରେ ସିଲେଇ କରିବେ। ତାହେଲେ କପଡ଼ା ଜମା ଖସିବନି ଆଉ ସିଲେଇ କଲାବେଳେ ବହୁତ ସୁବିଧା ବି ହେବ। ସ୍ପେଶାଲି ସିଫନ୍ କପଡ଼ା କିମ୍ବା କ୍ୱିଲ୍ଟ କଲାବେଳେ ପିନ୍ ଅପ୍ କଲେ ସିଲେଇ କଲାବେଳେ ସୁବିଧା ହେବ। ତାପରେ ଦେଖନ୍ତୁ, ଏହି ପିନ୍ କୁସନ୍ ମୁଁ ଘରେ ବନେଇଛି। ଏଭଳି ପଛରେ ଇଲାଷ୍ଟିକ୍ ମଧ୍ୟ ଲଗେଇଛି। ସିଲେଇ କଲାବେଳେ ଏମିତି ରିଷ୍ଟରେ ପିନ୍ କୁସନ୍କୁ ଲଗେଇଦେଲେ ପିନ୍ ଲଗେଇବା ଓ କାଢ଼ିବାକୁ ଇଜି ଲାଗେ। ଏହାର ମଝିରେ ମୁଁ ସଫ୍ଟ ଟଏସ୍ରେ ୟୁଜ୍ ହେଉଥିବା ଫର୍ ବା ତୁଳାକୁ ପୂରେଇଛି। ଏହାକୁ ଆପଣ ଇଜିଲି ବନେଇ ପାରିବେ ଓ ପିନ୍କୁ ଏଥିରେ ଫୋଡ଼ିକି ରଖିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଟିପ୍ସ ସବୁ ଆପଣଙ୍କୁ କେମିତି ଲାଗିଲା? ଆଉ ଯାହାକୁ ଆପଣ ଫଲୋ କଲେ ସିଲେଇ କଲାବେଳେ ଜମା ବି ବୋରିଂ ଲାଗିବନି ଓ ବହୁତ ସହଜରେ କାମ ବି ଅତି ଶୀଘ୍ର କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।